ସମ୍ଭାବ୍ୟ ବାତ୍ୟା ମୋନ୍ଥା ଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ସମୁଦ୍ର ଅଶାନ୍ତ ଥିବା ଯୋଗୁଁ ପର୍ଯ୍ୟଟକଙ୍କୁ 3 ଦିନ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସେହିପରି ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଲାଇଫ୍ ଗାର୍ଡଙ୍କ ସହ ଆଲୋଚନା କରିବା ସହ ସଜାଗ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଏନେଇ ବେଳାଭୂମିରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ସମ୍ଭାବ୍ୟ ବାତ୍ୟା ଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାତ୍ୟା ମୁକାବିଲା ସହିତ ଜନଜୀବନକୁ କିଭଳି ରକ୍ଷା କରାଯାଇପାରିବ, ଏନେଇ ଆଜି ପୁରୀ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ସମସ୍ତ ଲାଇଫ୍ ଗାର୍ଡ ମାନଙ୍କର କ'ଣ ରହିଛି ପ୍ରସ୍ତୁତି, ଏନେଇ ସମୀକ୍ଷା କରିବା ସହିତ ସେମାନଙ୍କୁ ବ୍ରିଫିଂ କରାଯାଉଛି। ମୋ ସହଯୋଗୀ ସମ୍ବିତ ରହିଛନ୍ତି, ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆମେ ରହିଛୁ ପୁରୀ ବେଳାଭୂମିରେ, ଯେଉଁଠାରେ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଏଠାରେ ସ୍ନାନ କରିଥାନ୍ତି ଏବଂ ଅନେକ ଥର ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଦେବଦୂତ ଭାବେ ଏହି ଲାଇଫ୍ ଗାର୍ଡ ମାନେ ତାଙ୍କୁ ରକ୍ଷା କରିଥାନ୍ତି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ପୁରୀ ବେଳାଭୂମିର ଦୃଶ୍ୟ ରହିଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥା ଲାଗି ଯେଭଳି ଭାବେ ପ୍ରସ୍ତୁତି ଆରମ୍ଭ ହୋଇଛି, ପୁରୀ ଜିଲ୍ଲା ପ୍ରଶାସନ ତଥା ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ବରିଷ୍ଠ ଯେଉଁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଜିଲ୍ଲାର ବାତ୍ୟା ମୁକାବିଲାର ପ୍ରସ୍ତୁତି ଯାହାକି ସମୀକ୍ଷା କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଇଏ ବିଭିନ୍ନ ପ୍ରକାର ଯେଉଁ ରହିଛି ଲାଇଫ୍ ସେଭ୍ ଇକ୍ୱିପମେଣ୍ଟ ଗୁଡ଼ିକ, ତାକୁ କିଭଳି ଭାବେ ବ୍ୟବହାର କରାଯାଇପାରିବ ଏବଂ ସମୁଦ୍ର ଅଶାନ୍ତ ରହିଥିବା ସମୟରେ ଯେଉଁ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ବୁଡ଼ି ଯାଉଥିବେ ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ, ଏଥିସହିତ ଅନ୍ୟାନ୍ୟ ଧନଜୀବନ ରକ୍ଷା କରିବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଏବଂ ବିଶେଷ କରି ଆଜିର ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ ରହିଛି, ଏଇ ଯେଉଁ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ଏକ ପ୍ରକାରର ଯେଉଁ ଅପେକ୍ଷାରେ ରହିଥିଲେ କିଭଳି ଭାବେ ଆଜିର ଏହି କାର୍ଯ୍ୟକ୍ରମ କରାଯାଉଛି। ଏବଂ ବିଶେଷ କରି ତାଜା ଚିତ୍ର ଆପଣ ଦେଖୁଛନ୍ତି, ଲାଇଫ୍ ଗାର୍ଡ ମାନେ ସମସ୍ତ ଯେଉଁ ରହିଛନ୍ତି ପର୍ଯ୍ୟଟକ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବୁଡ଼ି ଯାଉଛନ୍ତି ତାଙ୍କୁ ଉଦ୍ଧାର କରାଯାଉଛି। ଏବଂ ଇଏ ଶୁଣେଇବୁ ଆମେ କ'ଣ ରହିଛି ଇଏ ତାଜା ଚିତ୍ର, ଶୁଣନ୍ତୁ କ'ଣ ଲାଇଫ୍ ଗାର୍ଡ ମାନେ କିଭଳି ଭାବେ ପ୍ରସ୍ତୁତ ରଖୁଛନ୍ତି, ସେମାନଙ୍କ ପ୍ରସ୍ତୁତି ସେ ଜିଲ୍ଲାପାଳଙ୍କ ଆଗରେ ରଖୁଛନ୍ତି।
ନେଇକି ଯିବା ପାଇଁ ଯୋଉ ଇକ୍ୱିପମେଣ୍ଟ ଦରକାର ଥିଲା, ପ୍ରଶାସନ ତରଫରୁ ଆମକୁ ଯୋଉ ଇକ୍ୱିପମେଣ୍ଟ ଦିଆଗଲା, ଆମେ ଆମର thanks ଜଣାଉଛୁ ସାର୍। ଯୋଉ ଇକ୍ୱିପମେଣ୍ଟ ଆମକୁ ପ୍ରଦାନ କରାଗଲା, ଆମେ 100% ସିଓର ଅଛୁ ତାକୁ ୟୁଜ କରିକି ଯୋଉ ଜିରୋ ଡ୍ରାଉନିଂ ମିଶନକୁ ଆମେ ଯୋଉ ଟାର୍ଗେଟ କରିକି ପ୍ରତ୍ୟେକ କ୍ଷେତ୍ରରେ ଆମେ ଯୋଉ କାମ କରୁଛୁ, ଯେମିତି ଟୁରିଷ୍ଟ ମାନେ ଡ୍ରାଉନିଂରେ ତାଙ୍କର ପ୍ରାଣ ନ ଯାଉ, ଆହୁରି ବେଟର ୱେରେ ଆମେ ତାଙ୍କୁ କେମିତି ଆୱାରନେସ୍ କରିପାରିବୁ, ଡାକିପାରିବୁ, ତାଙ୍କୁ ବୁଝେଇ ପାରିବୁ। ତା ସହିତ ସାର୍ ଆମର କିଛିଟା ରିକ୍ୱେଷ୍ଟ ଅଛି। ଏଇଠି ଯଦି ସାର୍ ଆମର ବୋର୍ଡ, ସାଇନ୍ ବୋର୍ଡ ଯଦି ଲଗାଯିବ, ଯୋଉ ଫଳରେ କି ଲୋକ ଜାଣିପାରିବେ ଯେ ଏଇଆ ଡୁଜ୍ ଆଣ୍ଡ don't ଡୁଜ୍, ଲୋକଙ୍କୁ ବୁଝିବା ପାଇଁ ବି ଇଜି ହବ ସାର୍।
ଆଜି ଆମେ ପାଖାପାଖି 300 ଜଣ ଆମର ଲାଇଫ୍ ଗାର୍ଡ ଭାଇମାନେ ଅଛନ୍ତି, ତାଙ୍କୁ ନିୟୋଜିତ କରିଛୁ। ସେମାନେ ସି ବିଚ୍ର ବିଭିନ୍ନ ସ୍ଥାନରେ ସେମାନେ ରହିକି ଯେଉଁ ସବୁ ଡ୍ରାଉନିଂ କେସେସ୍ ହେଇପାରୁଛି କି ଅଲଗା ଯେଉଁ କେସେସ୍ ଗୁଡ଼ାକୁ ହେଉଛି, ତାକୁ କେମିତି ସେଭ୍ କରିବେ ଏବଂ କେମିତି ପର୍ଯ୍ୟଟକଙ୍କୁ ପ୍ରପରଲି କେୟାର କରିବେ, ତା ଉପରେ ଆଜି ଟ୍ରେନିଂ ଏବଂ ସବୁ ସ୍ଥାନରେ ଡିଟେଲ ଆରେଞ୍ଜମେଣ୍ଟ ରହିଛି। ସମ୍ଭାବ୍ୟ ବାତ୍ୟା ପାଇଁ ମଧ୍ୟ ଜିଲ୍ଲାରେ ବିସ୍ତୃତ ଆମେ ଆରେଞ୍ଜମେଣ୍ଟ କରିଛୁ। ସବୁ ଡିପାର୍ଟମେଣ୍ଟସକୁ ମଧ୍ୟ ସମନ୍ୱୟ ରଖିବା ପାଇଁ କୁହାହେଇଛି। ସବୁ ଅଫିସିଆଲ୍ସ ମଧ୍ୟ ଏଥିରେ ଆକ୍ଟିଭେଟେଡ୍ ଅଛନ୍ତି। ସବୁ ଜାଗାରେ ଯାହା ଯାହା ଆମର ଏସ୍ଓପି ହିସାବରେ ଆରେଞ୍ଜମେଣ୍ଟ ଅଛି, ସବୁ ଆମେ ପ୍ରସ୍ତୁତ କରିଛୁ।
ଟୁରିଜିମ୍ ତରଫରୁ ସେମାନେ ଆମକୁ ଆୱାରନେସ୍ କରୁଛନ୍ତି। ଆମେ 450 ଲାଇଫ୍ ଗାର୍ଡ ପୁରୀ ବିଚ୍ରେ ଅଛୁ, ସମସ୍ତେ ସତର୍କ ଅଛନ୍ତି। ତାପରେ ଡେଭଲପ୍ ଉପରେ ଆସିଲେ ସେମାନେ ଆମ ପାଇଁ ବହୁତ ମାନେ ଚିନ୍ତାଧାରା କରୁଛନ୍ତି। ଆଗକୁ ଆମର ଭବିଷ୍ୟତ ଚେଞ୍ଜ ହେବାର ଅଛି।
ଦେଖୁଛୁ ଆପଣମାନେ କେବଳ ଟ୍ୟୁବ୍ ଏବଂ କିଛି ସାମଗ୍ରୀ ଧରି ଭିତରକୁ ଯାଇ ଲୋକଙ୍କ ଜୀବନ ରକ୍ଷା କରୁଛନ୍ତି। ଆହୁରି ଟେକ୍ନୋଲୋଜି ଜିନିଷ ଆସିଲେ, ଆହୁରି ଟିକେ ଅତ୍ୟାଧୁନିକ ଜିନିଷ ଆସିଲେ ଲୋକମାନଙ୍କର ଜୀବନ ଅତି ସହଜରେ କମ୍ ସମୟରେ ବଞ୍ଚାଇ ଯାଇପାରିବ।
ନିଶ୍ଚିତ ଭାବରେ, କାହିଁକି ନା ଦିନକୁ ଦିନ ଡେଭଲପ୍ ହେଉଛି। ଇଣ୍ଟରନ୍ୟାସନାଲ ଏରିଆରେ ଲାଇଫ୍ ଗାର୍ଡ ଯେଉଁ ଟାଇପ୍ର ଡ୍ୟୁଟି କରୁଛନ୍ତି, ସେ ଅନୁସାରେ ଆମକୁ ପ୍ରିପାରେସନ୍ କରୁଛୁ।
ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିଶେଷ କରି ଏଇ ଯୋଉ ଲାଇଫ୍ ଗାର୍ଡ ମାନଙ୍କୁ ନେଇ ଆଜି ସମସ୍ତ କାର୍ଯ୍ୟକ୍ରମ ରହିଥିଲା ଏବଂ ବାତ୍ୟା ସହିତ ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କ ଉଦ୍ଧାର ନେଇ ବିଶେଷ ଭାବେ ଆଲୋଚନା କରାଯାଇଥିଲା ଏବଂ ଲାଇଫ୍ ଗାର୍ଡ ମାନଙ୍କୁ କିଭଳି ଭାବେ ପ୍ରସ୍ତୁତ ରହିବେ ବାତ୍ୟା ସମୟରେ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।